ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ବିଷୟରେ ଜାଣିବା। ଉଦୟଗିରି ଗୁମ୍ଫା କ'ଣ ଓ ଏହାର ନାମକରଣ ଏବଂ ଏଗୁଡ଼ିକ କେତୋଟି ଗୁମ୍ଫା ରହିଛି ଏବଂ ସେଗୁଡ଼ିକର ନାମ ଓ କ'ଣ ଇତିହାସ ରହିଛି, ସେ ବିଷୟରେ ଆସନ୍ତୁ ଆଜିର ଭିଡ଼ିଓରେ ଜାଣିନେବା। ଫ୍ରେଣ୍ଡସ୍, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଠାରୁ କିଛି ବାଟ ଦୂରରେ ଖଣ୍ଡଗିରି ଅବସ୍ଥିତ ଏବଂ ଏହି ଖଣ୍ଡଗିରି ଛକଠାରୁ ଆପଣମାନେ ରାଇଟ୍ ସାଇଡ଼୍ରେ ଆପଣ ଗଲେ ଆପଣମାନେ ପାଇପାରିବେ ଖଣ୍ଡଗିରି ଏବଂ ଉଦୟଗିରି, ଯାହାକି ରାସ୍ତାର ଉଭୟ ପାର୍ଶ୍ୱରେ ରହିଛି। ତାର ଲେଫ୍ଟ ସାଇଡ଼୍ ବା ବାମ ପାର୍ଶ୍ୱରେ ରହିଛି ଖଣ୍ଡଗିରି ଏବଂ ଡାହାଣ ପଟ ସାଇଡ଼୍ରେ ରହିଛି ଉଦୟଗିରି। ତ ବର୍ତ୍ତମାନ ପାଇଁ ଆମେ ପହଞ୍ଚି ସାରିଛେ ଖଣ୍ଡଗିରି ଏବଂ ଉଦୟଗିରି ପାଖାପାଖି। ତେବେ ବର୍ତ୍ତମାନ ପାଇଁ ଆମେ ଅଛେ ଖଣ୍ଡଗିରି ନିକଟରେ ଏବଂ ଖଣ୍ଡଗିରିର ଅପୋଜିଟ୍ ସାଇଡ଼୍ରେ ରହିଛି ଉଦୟଗିରି। ତେବେ ଖଣ୍ଡଗିରିକି ଯିବା ପାଇଁ ଆପଣଙ୍କୁ କୌଣସି ଟିକେଟ୍ ଦେବା ପାଇଁ ପଡ଼ିବ ନାହିଁ। ତ ଖଣ୍ଡଗିରି ଆଗରେ ଆପଣମାନେ ଦେଖି ପାରୁଛନ୍ତି, ବହୁତ ପ୍ରକାରର ଦୋକାନ ଏବଂ ଷ୍ଟଲ୍ ରହିଛି ଏବଂ ସେଇଠି ଆପଣ ଯଦି ଟିଫିନ୍ ଖାଇବାକୁ ଚାହିଁବେ, ଖାଇପାରିବେ। ତେବେ ଏଇଠି ଆପଣ ଦେଖୁଛନ୍ତି, ଗୋଟେ ବୁଢ଼ା ମଉସା ବସିଛନ୍ତି। ତ ଏଠି ଆପଣ କ'ଣ ହେବ ନା, ଆପଣ ଯେତେବେଳେ ଖଣ୍ଡଗିରି ଉପରକୁ ଯାଉଛନ୍ତି, ବହୁତ ସଂଖ୍ୟକ ମାଙ୍କଡ଼ ଏଇଠି ଅଛନ୍ତି। ତାଙ୍କ ପାଇଁ ଆପଣ ଖାଇବାକୁ ନେଇ ଆପଣ ଉପରକୁ ଯାଇପାରିବେ। ଯେମିତିକି ବାଦାମ ରହିଛି, କଦଳୀ ରହିଛି ଏବଂ ତାଙ୍କୁ ଦେବା ପାଇଁ ବ୍ରେଡ଼୍ ମଧ୍ୟ ରହିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଆଗକୁ ବଢ଼ିବା ଏବଂ ତା ଉପରେ ବୁଲିକି ଦେଖିବା, ତା ସହିତ ତାର ଇତିହାସ ବିଷୟରେ ମଧ୍ୟ ଜାଣିନେବା। ଦର୍ଶକ ବନ୍ଧୁ, ଆମେ ଉପରକୁ ଚାଲନ୍ତୁ ଯିବା। ଉଦୟଗିରି ଓ ଖଣ୍ଡଗିରି ଅଧା ପ୍ରାକୃତିକ ଓ ଅଧା ମଣିଷ ଦ୍ୱାରା ତିଆରି କରାଯାଇଛି। ତେବେ ଐତିହାସିକ ପୁରାତନ ତତ୍ତ୍ୱ ଓ ଧାର୍ମିକ ଗୁରୁତ୍ୱ ରହିଛି ଏଠାରେ। ଏହା ଓଡ଼ିଶାର ଭୁବନେଶ୍ୱରଠାରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଖଣ୍ଡଗିରିରେ ଥିବା କେତେ ଗୁଡ଼ିଏ ଗୁମ୍ଫା ଏବଂ ତାର ନାମ। ତ ପ୍ରଥମ ଗୁମ୍ଫାର ନାମ ଜାଣିବା ତତ୍ତ୍ୱ ଗୁମ୍ଫା, ଦ୍ୱିତୀୟରେ ଅନନ୍ତ ଗୁମ୍ଫା, ଖଣ୍ଡଗିରି, ଧ୍ୟାନ, ନବମ ମୁନି, ବାରଭୁଜି ଅଛି। ହାତୀ ଗୁମ୍ଫା ନିକଟରେ ବାରଧ୍ୱଜା ଦେବୀଙ୍କର ଏକ ସ୍ୱତନ୍ତ୍ର ମନ୍ଦିରଟେ ମଧ୍ୟ ଅଛି। ଏହି ସ୍ଥାନରେ ମହାବୀର ଜୈନ ତାଙ୍କର ଧର୍ମ ପ୍ରଚାର କରିଥିଲେ। ସମ୍ରାଟ ଖାରବେଳଙ୍କ ପ୍ରସିଦ୍ଧ ହାତୀ ଗୁମ୍ଫା ଶିଳାଲେଖ ଏହି ସ୍ଥାନରେ ଅଛି, ଯାହା ପ୍ରାଚୀନ ଓଡ଼ିଶା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଉପାଦାନ ରହିଛି। ଏଠାରେ ଏବେ ମଧ୍ୟ ଜୈନ ସମ୍ପ୍ରଦାୟର ସାଧୁସନ୍ଥମାନଙ୍କୁ ଦେଖିବାକୁ ମିଳିଥାଏ। ଆପଣ ଏଠି ଓହ୍ଲେଇବା ସମୟରେ ବହୁତ ଧ୍ୟାନ ସହିତ ଓହ୍ଲେଇବେ, କାହିଁକିନା ଏଠି ଯେଉଁ ପାହାଡ଼ର ଯେଉଁ କଟାଯାଇ ପାହାଚ ହେଇଛି, ତ ପାହାଚ ଗୁଡ଼ାକ ଅଣଓସାରିଆ ହୋଇଥାଏ।
ତ ଆସିବା ସମୟରେ ବହୁତ ଧ୍ୟାନ ସେ ଓହ୍ଲେଇବେ, କାହିଁକିନା ତଳକୁ ବହୁତ ଖାଲ ରହିଛି ବା ବହୁତ ପାହାଚ ରହିଛି ଏବଂ ସାଇଡ଼୍ରେ ବହୁତ ଗୁମ୍ଫା ରହିଛି। ଆପଣ ଦେଖିକି ଆସିବେ। ଯାହାକି ପାହାଚରେ ଆମେ ଏଠୁ ଓହ୍ଲେଇଲୁ, ଯାହାକି ଆମେ ଖଣ୍ଡଗିରି ସବୁ ବୁଲାବୁଲି କଲୁ ଏବଂ ଆପଣମାନେ ମଧ୍ୟ ଏଇ ବ୍ଲଗ୍ରେ ଦେଖିଲେ। ଏବେ ଆମେ ଦେଖିବା ଉଦୟଗିରି। ଉଦୟଗିରି ପତାଶ ଗୁମ୍ଫା, ଠାକୁରାଣୀ ଗୁମ୍ଫା, ପାତାଳପୁରୀ ଗୁମ୍ଫା, ମଞ୍ଚପୁରୀ ଗୁମ୍ଫା, ଗଣେଶ ଗୁମ୍ଫା, ଜମ୍ବେଶ୍ୱରୀ ଗୁମ୍ଫା, ବାଘ୍ର ସର୍ପ ହାତୀ, ଧନଗାର, ହରିଦାସ, ଜଗମାତା, ରୋଷେଇ ଗୁମ୍ଫା। ତ ଏହିପରି ଗୁମ୍ଫା ରହିଛି ଉଦୟଗିରିରେ। ଦର୍ଶକ ବନ୍ଧୁ, ଏହାର ଇତିହାସ ବିଷୟରେ ଜାଣିଲେ ଏବଂ ଖଣ୍ଡଗିରି ଉଦୟଗିରିରେ ଥିବା ଦୃଶ୍ୟମାନେ ଆପଣମାନେ ଦେଖିପାରୁଛନ୍ତି, ତା'ର ଗୁମ୍ଫାର ନାମ ମଧ୍ୟ ଜାଣିଲେ। ତେବେ ଚାଲନ୍ତୁ ଆମେ ଉଦୟଗିରିର ଉପରକୁ ଯିବା, ଉପରର ଦୃଶ୍ୟ ଦେଖିବା, ତା'ର ସିନେମାଟିକ୍ ସିନ୍ ଗୁଡ଼ାକ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଦେବି, ଆପଣମାନେ ଦେଖନ୍ତୁ। ଦର୍ଶକ ବନ୍ଧୁ, ଉଦୟଗିରି ଉପରେ ଥିବାବେଳେ ଆପଣ ତା'ର ଅପୋଜିଟ୍ ସାଇଡ଼୍ ଠିକ୍ ଆଗକୁ ଲକ୍ଷ୍ୟ କଲେ ଆପଣମାନେ ଦେଖିପାରିବେ ଖଣ୍ଡଗିରିର ଉପର ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଖଣ୍ଡଗିରି ଉଦୟଗିରିର ଦୃଶ୍ୟ ଦେଖିଲେ, ତା'ର ଐତିହାସିକ ତତ୍ତ୍ୱ ବିଷୟରେ ଜାଣିଲେ, ତା'ର ଧର୍ମ ତତ୍ତ୍ୱ ବିଷୟରେ ଜାଣିଲେ ଏବଂ ବୁଲିକି ଦେଖିଲେ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଏ ବିଷୟରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।